ସାମ୍ନାରେ ଏମିତି ପରିସ୍ଥିତି ନିଶ୍ଚୟ ଆସିଥିବ, ସେଇଥିପାଇଁ ସିଏ ମତେ ନ କହିକି ଏମିତି ସବୁ କରିଛି।
ନାଇଁ ଜେଜେମା, ତମେ ଏବେ ବି ଭୁଲ ଭାବୁଛ। ଆରୁ ବାଧ୍ୟ ହେଇ ଏସବୁ କରିନି, ସେ ତା ନିଜ ଇଚ୍ଛାରେ ଆମ ଦୋକାନକୁ ଭାଙ୍ଗିଛି।
ଯାହା କିଛି ହେଇଗଲା ସେଇଟା କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଜିକାଲି ଆମ ଦୋକାନରେ ନୁହଁ, ଆମ ପରିଚୟ ବି ଚାଲିଗଲା। ଏସବୁ ପାଇଁ ମୁଁ ତମମାନଙ୍କୁ କେମିତି କ୍ଷମା ମାଗିବି ମୁଁ ବୁଝିପାରୁ। ତମମାନଙ୍କ ସ୍ୱପ୍ନକୁ ମୁଁ ଆଜି ବଞ୍ଚେଇ ପାରିଲିନି। ଯୋଉ ଶିବଶଙ୍କର ଦୋକାନକୁ ଠିଆ କରିବା ପାଇଁ, ଯାହାର ପରିଚୟ ତିଆରି କରିବା ପାଇଁ ତମେମାନେ ତମର ଜୀବନ ଲଗେଇ ଦେଇଥିଲ, ଆଜି ମୋ ସାମ୍ନାରେ ସେଗୁଡ଼ା ଭାଙ୍ଗିରୁଚି ଚୁରମାର ହେଇଗଲା। ମୁଁ ଖାଲି ନୀରବ ଦ୍ରଷ୍ଟା ସାଜି ଆମ ଦୋକାନକୁ ମାଟିରେ ମିଶି ଯାଉଥିବାର ଦେଖିଲି। ମୁଁ କିଛି ବି କରିପାରିଲିନି, କିଛି ବି ନାହିଁ। ହେଲେ ମୁଁ ଗୋଟିଏ କଥା ଜୋର ଦେଇକି କହିପାରିବି, ଆରୁ ଏ ଘରର ଝିଅ, ମୋ ନାତୁଣୀ। ପିଲାଟି ଦିନରୁ ମୁଁ ତାକୁ ଭଲ ଭାବରେ ଜାଣିଛି। ସେ ନିଶ୍ଚୟ ନିଶ୍ଚୟ ବାଧ୍ୟରେ ଏସବୁ କରିଥିବ। ନିଜ ଇଚ୍ଛାରେ ସେ ଏତେ ବଡ଼ ନିଷ୍ପତ୍ତି କେବେ ବି ନେଇନଥିବ। ମୁଁ ଜାଣିଛି ତା ସାମ୍ନାରେ ଏମିତି ପରିସ୍ଥିତି ନିଶ୍ଚୟ ଆସିଥିବ, ସେଇଥିପାଇଁ ସିଏ ମତେ ନ କହିକି ଏମିତି ସବୁ କରିଛି।
ନାଇଁ ଜେଜେମା, ତମେ ଏବେ ବି ଭୁଲ ଭାବୁଛ। ଆରୁ ବାଧ୍ୟ ହେଇ ଏସବୁ କରିନି, ସେ ତା ନିଜ ଇଚ୍ଛାରେ ଆମ ଦୋକାନକୁ ଭାଙ୍ଗିଛି। ଯଦି ସେ କାହା ପ୍ରେସର ଆସି ନିଜ ଇଚ୍ଛା ବିରୁଦ୍ଧରେ ଏସବୁ କରିଥାନ୍ତା ନା, କମ ସେ କମ ଆମ ସହିତ ଆଖିରେ ଆଖି ମିଶେଇ କଥା ହେଇଥାନ୍ତା, ଆମକୁ ଏସବୁ ବିଷୟରେ ଜଣେଇ ପାରିଥାନ୍ତା। କିନ୍ତୁ ସେ ଏସବୁ କିଛି ବି କଲାନି। ଆମକୁ ନ କହି ନ ପଚାରି ସେ ସିଧା ଆମ ଦୋକାନକୁ ବିକ୍ରି କରିଦେଲା। ଜେଜେମା, ତମେ ଏସବୁ ଯାହା ଭାବୁଛ ସବୁ ଭୁଲ।
ବାସ୍, ବହୁତ ହେଇଗଲା। ଦେଖ ମ୍ୟାଣ୍ଡି, କୋଉଟା ମୁଁ ଭାବିବା ଦରକାର, କୋଉଟା ନ ଭାବିବା ଦରକାର, ସେଇଟା ତୁ ମତେ ଆଉ ଶିଖାନି। ଯେମିତି ମୁଁ ତମମାନଙ୍କ ଜେଜେମା, ସେମିତି ଆରୁର ମୋ ପାଇଁ ତମେ ତିନି ଜଣ ସମାନ। ହେଲେ ଆଜି ମୁଁ ତମମାନଙ୍କୁ ବୁଝେଇ ପାରିବିନି। ମୁଁ ସବୁଆଡୁ ହାରି ଯାଇଛି, ମୋ ପାଖରେ ଆଉ ବଳ ନାହିଁ। ତମେ ମାନେ ଦୟାକରି ମୋ କଟା ଘାରେ ଆଉ ଲୁଣ ଲଗାଅନି। ଏ କଷ୍ଟ ମୁଁ ଆଉ ସହିପାରିବିନି, ସହିପାରିବିନି। ତମେ ଦି ଜଣ ଯାଅ ଶିବଶଙ୍କର ଦୋକାନର ଆଉ ଯାହା କିଛି ବଞ୍ଚିଛି ସେଗୁଡ଼ା ନେଇ ଆସ। ଦୋକାନ ତ ରହିଲାନି, କମ ସେ କମ ତା ସ୍ମୃତିକୁ ତ ଆମେ ସମ୍ଭାଳି ରଖିପାରିବା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।